ନମସ୍କାର, ମୁଁ ପ୍ରିୟଦର୍ଶିନୀ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରଥମେ ତ ଆପଣମାନଙ୍କୁ ରାମନବମୀର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତା ସହ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ ଯେ ମୋତେ ଏତେ ସପୋର୍ଟ କରିଥିବାରୁ, ଏତେ ଭଲ ପାଇବା ଦେଇଥିବାରୁ ଆଉ ମୋର 1K subscriber complete କରିଥିବାରୁ। ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବି ଜହ୍ନିର ଗୋଟେ ସୁନ୍ଦର ରେସିପି, ଯେଉଁଟାକି ଜହ୍ନୀ କୋରମା ଆଜି ଆମେ ବନେଇବା। ଏଇ ରେସିପିର ଗ୍ରେଭି ତ ଆପଣମାନେ ଦେଖିପାରୁଥିବେ, ଏଇଟା ସେମି ଗ୍ରେଭି ହେଇଥିବାରୁ ଆପଣମାନେ ରୁଟି, ପରଟା, ଭାତ ସାଙ୍ଗରେ ସେୟାର କରି ଖାଇପାରିବେ। ଏଇ ରେସିପି ତ ଆପଣମାନେ ନିଶ୍ଚିନ୍ତ ଦେଖିବେ, ତା ପୂର୍ବରୁ ଚ୍ୟାନେଲରେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ନେଇଯାଇଛି ଆମର ଜହ୍ନି ଚାରୋଟି। ତ ଆପଣମାନେ ଏଇ ଜହ୍ନିକୁ କ'ଣ କରିବେ ନା, ପୁରା କ୍ଲିନ୍ କରିକି ଚୋପା ଛଡ଼େଇବେନି। ମୁଁ ଏଇଠି ଦେଖାଉଛି କେମିତି କ'ଣ। ଆଉ ଏଇ ଜହ୍ନିକୁ ଏମିତି ମିଡ଼ିୟମ୍ ସାଇଜ୍ର କାଟି ନେବେ ଆଉ ଚୋପା ଦେଖନ୍ତୁ ହାଲକା ରଖିବେ। ଏଇଠି ଦେଖିପାରୁଥିବେ, ମୁଁ ଦେଖାଉଛି ଆପଣମାନଙ୍କୁ ପୁରା ପାଖରୁ। ମୁଁ ଏଇଠି କିଛି କିଛି ଚୋପା ରଖିଛି। ଚୋପାରେ ମଧ୍ୟ ଫାଇବର ଥାଏ, ତ ସେଥିପାଇଁ ମୁଁ କ୍ଲିନ୍ କରିନି। ଆଉ ଆଳୁ ଦେଖନ୍ତୁ, ଏମିତି ଛୋଟ ଛୋଟ ପିସ୍ରେ କାଟି ନେଇଛି, ଆକୁ ଚୋପା ଛଡ଼େଇ ନେଇଛି। ତ ଜହ୍ନିକୁ ଯେତେବେଳେ ଆପଣମାନେ କାଟୁଛନ୍ତି, କାଟିବା ପୂର୍ବରୁ ମାନେ ଚୋପା ଛଡ଼େଇକି ଆକୁ ଧୋଇ ନେବେ, ତାପରେ କାଟି ନେବେ, ଯାହାଫଳରେ କି ବେଶୀ ପାଣି ରହିବନି। ତ ଏଇଠି ଦେଖନ୍ତୁ, ମୁଁ ପ୍ୟାନ୍କୁ ଗରମ କରିନେଇଛି। ପ୍ୟାନ୍ରେ ଆଡ଼୍ କରୁଛି 2 ଚାମଚ ରିଫାଇନ୍ ତେଲ। ରିଫାଇନ୍ ତେଲ ହାଲକା ଗରମ ହେଲା ପରେ ଏଇଥିରେ ଆମେ ଦେଇଦେବା ବାଦାମ, ଯାହାକୁ କି ମୁଁ ହାଲକା ଟିକେ ଭାଜି ନେବି। ଆଉ ଆପଣମାନେ ଚାହିଁଲେ ତେଲରେ ନ ଭାଜିକି ଏମିତି କଡ଼େଇରେ ଆପଣମାନେ ହାଲକା ଭାଜି ନେଇପାରିବେ। ଆଉ ବାଦାମ ଗୁଡ଼ାକ ଭାଜି ହେଇଗଲା ପରେ ମୁଁ ଏଇଠି ପ୍ଲେଟ୍କୁ କାଢ଼ି ନେଉଛି। ତାପରେ ଏବେ ଆମେ ଏଇଥିରେ ଦେଇଦେବା ଆଳୁ। ତ ମୁଁ ଆଉ ତେଲ ଆଡ଼୍ କରିନି, ଏଇ ତେଲରେ ହିଁ ଆଳୁ ଭାଜି ନେଉଛି। ଆଉ ଦରକାର ଯଦି ପଡ଼ିବ ତାହେଲେ ମୁଁ ତେଲ ଆଡ଼୍ କରିବି। ତାପରେ ଆଳୁ ଦେହରେ ଲୁଣ ହଳଦୀ ଦେଇକି ଯେମିତି ଆମେ ନର୍ମାଲି ଆଳୁ ଭାଜେ, ତ ସେମିତି ଭାଜିବା। ବେଶୀ ପୋଡ଼ ପୋଡ଼ କରିବେନି, ବାସ୍ ଟିକେ ଗୋଲ୍ଡେନ୍ କଲର୍ ହେଇ ଆସିଲେ ୟାକୁ ପ୍ଲେଟ୍କୁ କାଢ଼ି ନେବା। ତ ଏଇଠି ଦେଖନ୍ତୁ, ପ୍ରାୟ 5ରୁ 10 ମିନିଟ୍ ପରେ ଆମର ଆଳୁଟା ହାଲକା ଟିକେ ଭାଜି ହେଇ ଆସିଲାଣି। ଏବେ ମୁଁ ପ୍ଲେଟ୍କୁ କାଢ଼ି ନେଉଛି। ତାପରେ କ'ଣ କରିବା ନା, ସେମ୍ ପ୍ୟାନ୍ରେ ଏବେ କାଟି ରଖିଥିବା ଜହ୍ନି ଗୁଡ଼ାକୁ ଦେଇଦେବା। ଆଉ ଜହ୍ନିକୁ ଆପଣମାନେ ଯେତେବେଳେ ଭାଜୁଛନ୍ତି, ଜାଣିଥିବେ ଏଥିରୁ ପାଣି ରିଲିଜ୍ ହୁଏ, ତ ଏଇଟା ବେଶୀ କ୍ରଞ୍ଚି ଭାବରେ ଭାଜି ହେଇପାରିବନି। କିନ୍ତୁ ଆପଣମାନେ ଟିକେ ଟାଇମ୍ ଦେଇକି ୟାକୁ ହାଲକା ଗୋଲ୍ଡେନ୍ କଲର୍ କରିକି ଟିକେ ଭାଜି ନେବେ। ଯେହେତୁ ଆମେ ଏଥିରେ ଟିକେ ଟିକେ ଚୋପା ରଖିଛେ ନା, ତ ସେଥିପାଇଁ ଟିକେ ଭାଜିଦେଲେ ଆର କଞ୍ଚାଳିଆ ସ୍ମେଲଟା ପଳେଇବ, ଖାଇବା ପାଇଁ ବି ଟେଷ୍ଟ ଲାଗିବ। ତାପରେ ଏଥିରେ ଦେଇଦେବା ହଳଦୀ ଏବଂ ଲୁଣ, ଯେମିତି ଆମେ ଆଳୁ ଦେଇକି ଭାଜିଥିଲେ। ତାକୁ ଏବେ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ତ ଏଇଠି ଆପଣମାନେ ଜହ୍ନିକୁ ଆଦୌ ଘୋରେଇକି ଭାଜିବେନି, ଏମିତି ଖୋଲାରେ ଭାଜିବେ, ନହେଲେ ଜହ୍ନିଟା ଅଧିକ ଜୋରରେ ସିଝିଯିବ। ତ ଜହ୍ନି ଭାଜିବା ଭିତରେ ଏଇଠି ମୁଁ ଗୋଟେ ପେଷ୍ଟ ବନାଉଛି, ଯେଉଁଟାକି ତରକାରୀରେ ବହୁତ ବଢ଼ିଆ କ୍ରିମି ଫ୍ଲେଭର୍ ଆଣିବ। ତା ପାଇଁ ମୁଁ ଏଇଠି ନେଇଯାଇଛି କିଛି ନଡ଼ିଆ, ତା ସାଙ୍ଗରେ ଭାଜି ରଖିଥିବା ବାଦାମ। ଆପଣମାନେ ବିନା କାଜୁ ଏବଂ ପୋସ୍ତରେ ମଧ୍ୟ ତରକାରୀରେ କ୍ରିମି ଫ୍ଲେଭର୍ ଆଣିପାରିବେ ଏଇ ନଡ଼ିଆ ବାଦାମକୁ ୟୁଜ୍ କରିକି। ଏବେ ଆମେ କ'ଣ କରିବା ନା, ୟାକୁ ବଢ଼ିଆ ପେଷ୍ଟ ଗୋଟେ ବନେଇବା, ଯେଉଁଥିରେ କି ବିଲକୁଲ ବି ଦରଦରା ରଖିବାନି। ତ ମୁଁ ଏଇଠି ଆପଣମାନଙ୍କୁ ପୁରା ପାଖରୁ ସ୍ପୁନ୍ ସାହାଯ୍ୟରେ ଦେଖାଉଛି, ଆମର ପେଷ୍ଟଟି ପୁରା ଏମିତି ହିଁ ରହିବା ଦରକାର, ପୁରା ପରଫେକ୍ଟଲି ଆଉ ପୁରା ଆମର ଫାଇନ୍ ପେଷ୍ଟ ହେବା ଦରକାର। ତ ଏଇଠି ଦେଖନ୍ତୁ, ପେଷ୍ଟ ବନେଇବା ଭିତରେ ଆମେ ଯେଉଁ ଜହ୍ନିର ଭଜାଟି ବସେଇଥିଲେ, ସେସବୁ ବି ପରଫେକ୍ଟଲି ଭାଜି ହେଇଗଲାଣି। ତ ଏବେ ଆମେ କ'ଣ କରିବା ନା, ଏଇ ଜହ୍ନି ଗୁଡ଼ାକୁ ଥାଳିକୁ କାଢ଼ି ନେବା। ଏବେ ମୁଁ ତରକାରୀ ପାଇଁ ପ୍ୟାନ୍ରେ 2 ଚାମଚ ତେଲ ଦେଇଦେଉଛି। ତେଲ ହାଲକା ଗରମ ହେଇ ଆସିଲା ପରେ ଗୋଟେ ତେଜପତ୍ର ଦେଇଦେଉଛି, ତା ସାଙ୍ଗରେ ଖଣ୍ଡେ ଡାଲଚିନି ଏବଂ ଗୁଜୁରାତିକୁ ଆଡ଼୍ କରୁଛି ଏବଂ ପରେ ଦେଇଦେଉଛି 1 ଚାମଚ ଜିରା। ଜିରା ବଢ଼ିଆ ସେ ଫୁଟି ସାରିଲା ପରେ ଆମେ ଏଥିରେ ଦେଇଦେବା ଟମାଟୋ ପ୍ୟୁରି। ମୁଁ ଏଇଠି 2ଟି ଟମାଟୋକୁ ବଢ଼ିଆ ସେ ପେଷ୍ଟ ବନେଇ ନେଇଛି। ତ ତାକୁ ଦେଇ ସାରିଲା ପରେ ଏବେ ଆମେ ଟିକେ ଗୋଳେଇ ନେବା। ତ ଆପଣମାନେ ଯଦି ଅଦା, ରସୁଣ, ପିଆଜର ପେଷ୍ଟ ପକାଇବାକୁ ଚାହୁଁଛନ୍ତି, ଏଥିରେ ପକାଇ ପାରିବେ। ତ ଆଜି ଯେହେତୁ ରାମନବମୀ ଥିଲା, ସେଥିପାଇଁ ମୁଁ ପିଓର ଭେଜ୍ ବନେଇଛି। ତ ଏଇଠି ଦେଖନ୍ତୁ, ମୁଁ ବଢ଼ିଆ ସେ ତେଲରେ ଟମାଟୋକୁ ଗୋଳେଇ ସାରିଲା ପରେ କିଛି ଗୁଣ୍ଡ ମସଲା ଆଡ଼୍ କରିଛି, ଯେଉଁଥିରେ କି ଆମର 1 ଚାମଚ ରହିଛି ଧନିଆ ପାଉଡ଼ର, ଅଧ ଚାମଚ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ଜିରା ପାଉଡ଼ର 1 ଚାମଚ। ଏବେ ଆମେ ବଢ଼ିଆ ସେ ମିକ୍ସ କରିଦେବା। ତ ମୁଁ ଗୁଣ୍ଡ ମସଲାରେ ଲଙ୍କା ପାଉଡ଼ର ଦେବା ପାଇଁ ଭୁଲି ଯାଇଥିଲି, ତ ଏଇଠି ମୁଁ ଲଙ୍କା ପାଉଡ଼ର ଦେଇଦେଉଛି ଆମର 1 ଚାମଚ। ଆପଣମାନେ ନିଜ ସ୍ୱାଦ ଅନୁସାରେ, ମାନେ ଯେତିକି ଯାହା ରାଗ ଖାଉଥିବେ ସେଇ ଅନୁସାରେ ଆଡ଼୍ କରିବେ। ତ ମୋର କାଶ୍ମୀରୀ ଲଙ୍କା ଗୁଣ୍ଡ ବି ପକାଇବା ପାଇଁ ପଡ଼ିଲାନି, କାରଣ ଏଇଥିରେ ଆମର କଲର୍ ବି ହେଇଯିବ ଆଉ ରାଗ ବି ଲାଗିବ। ତ ଏଇଠି ମସଲାକୁ ଆମେ ହାଲକା ଫ୍ଲେମ୍ରେ କଷିବା। ତ ଏଇଟା ବେଶୀ ବି କଷିବା ପାଇଁ ପଡ଼ିବନି, ଯେହେତୁ ଆମେ ଏଥିରେ ପିଆଜ, ଅଦା, ରସୁଣ କିଛି ବି ଆଡ଼୍ କରିନେ, ବାସ୍ ଗୁଣ୍ଡ ମସଲା ଦେଇଛେ। ତ କମ୍ ସମୟ ଭିତରେ, ମାନେ 5ରୁ 10 ମିନିଟ୍ ଭିତରେ ମସଲାଟି ପରଫେକ୍ଟଲି କଷି ହେଇଯିବ। ତ ଏଇଠି ଦେଖି ବି ପାରୁଥିବେ ଆପଣମାନେ, ତେଲ ବି ହାଲକା ରିଲିଜ୍ ହେଇଗଲାଣି ମସଲାରେ। ତ ଆମେ କ'ଣ କରିବା ନା, ଯେଉଁ ଭାଜି ରଖିଥିବା ଆଳୁ ଏବଂ ଜହ୍ନିକୁ ଏଥିରେ ଆଡ଼୍ କରିବା। ଆପଣମାନେ ଚାହିଁଲେ ଏଥିରେ ଆଳୁ ମଧ୍ୟ ସ୍କିପ୍ କରିପାରିବେ। ଯଦି ଆଳୁ ପକାଇବା ପାଇଁ ଚାହୁଁନାହାନ୍ତି, ଆଳୁ ପକାଇବେନି।
ଆପଣମାନେ ଏମିତି ଜହ୍ନିରେ ମଧ୍ୟ ବନେଇ ପାରିବେ। ତ ଏଇଠି କ'ଣ କରୁଛି ନା, ମସଲା ସହିତ ଆମେ ଯେଉଁ ପରିବା ପକାଇଥିଲେ ସେସବୁକୁ ବଢ଼ିଆ ସେ 5 ମିନିଟ୍ ଟିକେ ମିଡ଼ିୟମ୍ ଫ୍ଲେମ୍ରେ କଷିବା। ତ ଆପଣମାନେ ଯେତେ ସୁନ୍ଦର ଭାବରେ ମସଲା ସହିତ ଏଇ ପରିବା ଗୁଡ଼ାକୁ କଷିବେ, ତାର ଟେଷ୍ଟଟା ଆହୁରି ବହୁତ ବଢ଼ିଆ ଆସିବ। ତ ଏଇଠି ଦେଖନ୍ତୁ, ଆମର ବଢ଼ିଆ ସେ କଷି ହେଇଗଲାଣି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ବି କଲର୍ ଦେଖାଯାଉଛି। ତ ତାପରେ ମୁଁ ଏଇଠି ଦେଇଦେଉଛି ପାଣି। ତ ଆପଣମାନେ ପାଣିଟା ଯେତେବେଳେ ଦେବେ, ଟିକେ ଦେଖିକି ଦେବେ, ମାନେ ଅଧିକ ପାଣି କରିବେନି। ଯେହେତୁ ଆମେ ଏଇଟାକୁ ସେମି ଗ୍ରେଭି ବନେଇବା, ଯେଉଁଟାକି ଆପଣମାନେ ଟିକେ ଥିକ୍ ରହିବ ଆର ଗ୍ରେଭିଟା, ତ ସେଇଥିପାଇଁ ପାଣି ଆପଣମାନେ ଦେଖିକି ଦେବେ। ବାସ୍, ଆଳୁ ଟିକେ ହାଲକା ସିଝିବା ପାଇଁ ମୁଁ ଏଥିରେ ପାଣି ଦେଇଛି। ପାଣି ଦେଇସାରିଲା ପରେ ତରକାରୀକୁ ବଢ଼ିଆ ସେ ମିଶାଇ ଦେବା। ମିଶାଇ ସାରିଲା ପରେ କିଛି ସମୟ ୟାକୁ କଭର୍ କରିନେବା। ଏବେ ପ୍ରାୟ 5ରୁ 10 ମିନିଟ୍ ପରେ ମୁଁ କଭର୍କୁ କାଢ଼ି ନେଉଛି। ତ ଆପଣମାନେ ଦେଖିପାରୁଥିବେ, ତରକାରୀ ବହୁତ ସୁନ୍ଦର ଭାବରେ ଫୁଟି ଆସିଲାଣି ଆଉ ଆମେ ଯେଉଁ ଆଗରୁ ଯେତିକି ପାଣି ଦେଇଥିଲେ, ସିଏ ବି ଅପେକ୍ଷା ଟିକେ ମରି ଆସିଲାଣି। ଏବେ ଆମେ କ'ଣ କରିବା ନା, ଯେଉଁ ପେଷ୍ଟ ବନେଇକି ରଖିଥିଲେ ସେସବୁକୁ ଏଥିରେ ଆଡ଼୍ କରିବା। ଏଇ ପେଷ୍ଟକୁ ଆପଣମାନେ ଜମା ମସଲା ସାଙ୍ଗରେ କଷିକି ଦେବେନି। ଏମିତି ତରକାରୀ ହାଲକା ଫୁଟି ଆସିଲା ପରେ ଏଇ ପେଷ୍ଟକୁ ଦେବେ, ଯାହାଫଳରେ କି ତରକାରୀରେ ବହୁତ ବଢ଼ିଆ ଗୋଟେ ଫ୍ଲେଭର୍ ଆସିବ। ତା ସାଙ୍ଗେ ସାଙ୍ଗେ ଆମର ଏଇ ଜହ୍ନି କୋରମାର କଲର୍ ଏବଂ ଟେକ୍ସଚର୍ ବହୁତ ବଢ଼ିଆ ଆସିବ। ତ ଏଇଠି ଦେଖନ୍ତୁ, କ୍ରିମ୍ ଦେଇସାରିଲା ପରେ ୟାକୁ ଭଲସେ ମୁଁ ମିକ୍ସ କରିନେଉଛି। ମିକ୍ସ କରିସାରିଲା ପରେ ଦେଖିବେ, ହାଲକା ୟାର ଗ୍ରେଭିଟା ପୁରା ଥିକ୍ ହେଇଯିବ। ତ ଏଇଠି ଟିକେ ଫୁଟିବା ପାଇଁ ଛାଡ଼ିବା ଆଉ ଫୁଟି ସାରିଲା ପରେ ଆମେ ଏଥିରେ ଦେଇଦେବା ଗୋଟେ ଚାମଚ ଗରମ ମସଲା। ତ ଏଇଠି ଦେଖନ୍ତୁ, ଗରମ ମସଲା ଦେଇସାରିଲା ପରେ ମୁଁ ଆମର ଗ୍ରେଭିଟାକୁ ଗୋଳଉଛି। ଆପଣମାନେ ଦେଖିପାରୁଥିବେ, ମୁଁ ଯେମିତିକି କହିଥିଲି କି ଗ୍ରେଭିର ଟେକ୍ସଚରଟା ଦେଖନ୍ତୁ କେତେ ବଢ଼ିଆ ଆସିଛି ଆଉ ଯେଉଁଟାକି ଆମର କ୍ରିମି ଫ୍ଲେଭର ଆଣିବ। ଆପଣମାନେ ଜାଣି ହିଁ ପାରିବେନି ଏଥିରେ ବାଦାମ ନଡ଼ିଆ ପଡ଼ିଛି କି କାଜୁ ପୋସ୍ତ ପଡ଼ିଛି। ତ ଏବେ ଆମର ଗରମ ଗରମ ଜହ୍ନି କୋରମା ବନିକି ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ଆମେ ସର୍ଭ କରିବା। ତ ଯଦି ଏବେ ଘରକୁ ଜହ୍ନି ଆସୁଛି, ଆପଣମାନେ ତ ଅନେକ ଥର ଜହ୍ନିର ପୋସ୍ତ ବନେଇ ଖାଉଥିବେ, ଜହ୍ନି ସନ୍ତୁଳା ହେଉ, ଯେକୌଣସି ଜହ୍ନିର ରେସିପି ବନେଇ ଖାଇସାରିଥିବେ। ତ ଆଜିର ଏଇ ଜହ୍ନି ରେସିପି ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆଉ ଏଇ ରେସିପିଟି ଏତେ ସ୍ୱାଦିଷ୍ଟ ଲାଗିବ ଯେ ଯାହାକୁ ବି ଜହ୍ନି ପସନ୍ଦ ନୁହଁ, ସେମାନେ ବି ଖାଇବା ପାଇଁ ଭଲ ପାଇବେ। ଆଉ ଯେହେତୁ ମୁଁ ବିନା ପିଆଜ ରସୁଣରେ ଆପଣମାନଙ୍କ ସହ ସେୟାର କରିଛି, ଆପଣମାନେ ଯେକୌଣସି ଦିନମାନଙ୍କରେ ବନେଇକି ଖାଇପାରିବେ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।